ପବନ ତୁମକୁ ଯେବେ ଆସ୍ତେ ନିଏ ବାଲିରୁ ସାଉଁଟେ, ମୁଁ ତୁମକୁ ସ୍ୱପ୍ନ ଦେଖେ ମୋ ଢିଲା ପାଇଜାମା ଅମରାବତୀରେ। ବେଇମାନ, ଏ ନାରୀ ଜାତିଟା ହଉଛନ୍ତି ଗୋଟାଏ ବେଇମାନ। ଏମାନେ ଭଲ ପାଆନ୍ତି ଜଣକୁ, ମନ ଦିଅନ୍ତି ଆଉ ଜଣକୁ। ସିନ୍ଥିରେ ସାଇତି କରି ସିନ୍ଦୁର ଧରନ୍ତି ଧରକର, ହେଲେ ଗର୍ଭରେ ସନ୍ତାନ ଧରନ୍ତି ଆଉ ଜଣଙ୍କର। ଯେମିତି ମୋ ସ୍ତ୍ରୀ ଅନିମା। ବେଇମାନ, ସେଇଟା ଗୋଟେ ମସ୍ତ ବଡ଼ ବେଇମାନ।
ଭାଇ ଅନୁପ ବାବୁ, ଆରେ ତମେ ଭାବୁଥିବା ଅନିମା ସେପରି ନୁହଁ।
ତମେ?
ରତ୍ନାକର, ଫେରେଇ ଆଣନ୍ତୁ, ଫେରେଇ ଆଣନ୍ତୁ ଅନୁପ ବାବୁ, ଅନିମାକୁ ଫେରେଇ ଆଣନ୍ତୁ। ସେ ବହୁତ ଭଲ ପିଲା।
କଣ ମୋ ଠାରୁ ତମେ ତାକୁ ଅଧିକ ଚିହ୍ନିଛ?
ହଁ, ଆରେ ଅଧିକ ନହେଲେ ବି ମୁଁ ତାକୁ ଠିକ ଚିହ୍ନିଛି।
କଣ ମୋଠୁ? ଆଉ କହିପାରିବ, ତମେ କହିପାରିବ ଅନିମାକୁ କୋଳରେ ଶୁଆଇ ତାର କୋଉ ଅଙ୍ଗକୁ ଆଉଁସିଲେ ତା ଆଖି ଆପେ ଆପେ ବୁଜି ହେଇଯାଏ? ତମେ କହିପାରିବ ଅନିମାକୁ କୋଉ କମ୍ପାନୀର ପରଫ୍ୟୁମ ଭଲ ଲାଗେ? ତମେ କହିପାରିବ? ତମେ କହିପାରିବ ଅନିମା କୋଉ ମାସର କୋଉ ବାରରେ ମନ୍ଦିର ଯାଏନି? କିନ୍ତୁ ମୁଁ କହିପାରିବି। ତଥାପି ସେ ଅନିମା ମୋ ପ୍ରେମକୁ ଦଳି ମକଚି ପାଦରେ ଆଡ଼େଇ ଦେଇଗଲା।
ଭାଇ, ଭାଇ ଅନୁପ ବାବୁ, ଆରେ ସେ ତମକୁ ଭଲ ପାଏ, ତମଠାରୁ ଦୂରେଇ ଗଲା। ଆରେ ତମକୁ ସେ ବିଶ୍ୱାସ କରେ ବୋଲି ସେ ତମଠୁ ଅଲଗା ହେଇଗଲା। ତା ନହେଲେ ସେ ତମକୁ ଠକି ଦେଇ ପାରିଥାନ୍ତା, ସବୁ ଠିକ ହେଇଯାଇଥାନ୍ତା। ସେ ଯଦି ଭୁଲି ଯାଇଥାନ୍ତା ବାହାଘର ଦିନ ସେ ବଳାତ୍କାର ହେଇଛି ବୋଲି।
ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ଅନିମା ବଳାତ୍କାରର ଶିକାର ହେଇଛି?
ଅନୁପ ବାବୁ, ମୁଁ ସେଇ ମଣିଷ ଯାହା ପାଇଁ ମୋ ଝିଅଟା ବଳାତ୍କାରର ଶିକାର ହେଇଛି।
ତାମାନେ ମୋ ଅନିମା କଣ ମୋ ପାଇଁ ତା ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛି?
ହଁ, ସେଇ ଅତିଥି ରାୟ। ସେଇଥିପାଇଁ ତ ଏ ହାତକୁ ମଟକେଇ ରଖିଛି। ତା ନହେଲେ ଅତିଥି ରାୟ କୋଉଦିନ ଆକାଶର ଲାଞ୍ଜ ତାରା ହେଇସାରନ୍ତାଣି।
ମୋ ମାମୁଁ ଅତିଥି ରାୟ?
ହଁ, ତମ ମାମୁଁ ଅତିଥି ରାୟ। ମୋର ଗୋଟେ କଥା ରଖିବ ବାବୁ। ଆରେ ମୋ ଝିଅକୁ କେବେ କହିବନି ମୁଁ ତାର ସେଇ ଅମଣିଷ ବାପା ବୋଲି।
ନାଇଁ ଅଙ୍କଲ, ମୁଁ ଆପଣଙ୍କ କଥା ରଖିବି, କିନ୍ତୁ କାହିଁକି?
ଗୋଟାଏ କଥା ପାଇଁ, ବଞ୍ଚିବାର ଭୟ ପାଇଁ, ବଦନାମର ଭୟ ପାଇଁ। ମୋ ଝିଅ ଯେତେବେଳେ ଜାଣିବ ମୁଁ ତାର ସେଇ ବାପା ବୋଲି, ସେ କଣ ମତେ ଆଉ ସମ୍ମାନ ଦବ? ସମ୍ମାନ?
ଆପଣ ବ୍ୟସ୍ତ ହୁଅନ୍ତୁନି ଅଙ୍କଲ, ମୁଁ ସବୁ ସମସ୍ୟାର ସମାଧାନ କରିବି। କିନ୍ତୁ ଆମକୁ ଏବେ ଅନିମା ପାଖକୁ ଯିବାକୁ ହବ।
ହଁ ବାବୁ, ଯିବା। ଚାଲ ବାବୁ।
ଅନିମା, ତୁ କଣ ଭାବିଛୁ ତୋ ଶାଶୁଘର ଲୋକ ତତେ ଘରୁ ବାହାର କରିଦେଲେ ବୋଲି ମୁଁ ତତେ ଏ ଘରେ ସ୍ଥାନ ଦେବି? ଅସମ୍ଭବ।
ନାଇଁ ମମି, ନାଇଁ, ତୁ ସେମିତି କାହିଁକି କହୁଛୁ? ତୁ ସେମିତି କହୁନା ଲୋ ମମି। ଆଚ୍ଛା, ତୋର ବା ଦୋଷ କଣ? ଦୋଷ ହଉଛି ତତେ ଜନ୍ମ ଦେଇ ତଣ୍ଟି ଚିପି ମାରିଦେ ବାଟା। ହଁ। ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ତୁ ଅନୁପ ସହିତ ଏମିତି ଖେଳ ଖେଳିଲୁ କଣ? ତାଙ୍କ ମନରେ ଆଘାତ ଦେଲୁ କଣ ପାଇଁ? ତାଙ୍କୁ ଛଳନା କଲୁ କଣ ପାଇଁ? କେମିତି କହିବି ଲୋ ମମି? ମୁଁ ଏମିତି ଗୋଟିଏ ନଈ ଭିତରେ ଫସି ଯାଇଛି ଯେ ନଈ କୂଳକୁ ଗଲେ ସେ କୂଳରେ ବାଘ ଜଗିଛି, ନଈର ଏ କୂଳକୁ ଗଲେ କୁମ୍ଭୀର ଜଗି ବସିଛି, ମଝି ନଈରେ ଖାଲି କଳା ଘୁମର ପାଣି। ସେ କଳା ଘୁମର ପାଣି ଖାଲି ମତେ ମାରିଦେବାର ଧମକ ଦଉଛି। ମୁଁ କିଛି କହିପାରିବିନି, କିଛି କହିପାରିବିନି। କହିବୁ ତ, ଅଳ୍ପ କହିବୁ। ମୋର କେବଳ ଗୋଟେ କଥା ଜାଣିବା ଦରକାର, ତୋ ପେଟରେ ଯୋଉ ଛୁଆ ଅଛି ତାର ବାପା କିଏ? ତୁ ମତେ ଯେତେ ଥର ପଚାରିଲେ ମୁଁ ସେଇ ଗୋଟିଏ କଥା କହିବି, ମୁଁ ଜାଣିନି, ଜାଣିନି, ଜାଣିନି। ତୁ କହିବୁ, ଅଳ୍ପ କହିବୁ ତୁ। ତା ନହେଲେ ମୁଁ ମାରୁ ଡାହାଣୀ ହେଇଯିବି, ଡାହାଣୀ ହେଇଯିବି ମୁଁ। ଆଉ ସେ ଛୁଆଟା, ସେ ପାପ ଛୁଆଟା, ଜାରଜ ଛୁଆଟା ଏ ଘରେ କୁଆଁ କୁଆଁ ଡାକ ଦେବା ପୂର୍ବରୁ ମୁଁ ତାକୁ ମାରିଦେବି, ମାରିଦେବି ମୁଁ ତାକୁ। ମମି, ନାଇଁ, ମମି, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ମମି। କିଛି ଶୁଣିବିନି, ମରିଯା ତୁ, ମରିଯା। ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ମୁଁ।
ମ୍ୟାଡ଼ାମ, ଆରେ ପିଲାଟାକୁ କାହିଁକି ଏତେ ମାରୁଛ?
ଚୁପ୍ କର, ଚୁପ୍ କର ତମେ। ଏଇଟା ପିଲା ନୁହେଁ। ତମେ ଜାଣିଛ, ଇଏ ଅନିମା ହଉଛି ମୋରି ଝିଅ। ତମେ ସେଦିନ ଯାହାକୁ ଏତେ ବଡ଼ ବିପଦରୁ ତମେ ରକ୍ଷା କରିଥିଲ, ଇଏ କଣ କରିଛି ତମେ ଜାଣିଛ? ଜାଣିଛ ତମେ? ସେ ଜଣକୁ ବାହା ହେଇ ଆଉ ଜଣଙ୍କର ଛୁଆର ମା ହବାକୁ ଯାଉଛି ସିଏ। ତମେ କୁହ, ଏମିତି ଝିଅ ବଞ୍ଚିବା ଦରକାର ନା ମରିଯିବା ଦରକାର? କହୁନ, ଚୁପ୍ ହେଇ ଆଉ ଠିଆ ହେଲ କାହିଁକି? ମୋର କଣ କରିବା ଦରକାର? ବଞ୍ଚିବା ଦରକାର ନା ମରିବା ଦରକାର? ଏତେ ବଡ଼ ଲମ୍ବା ଚଉଡ଼ା ମଣିଷ ହେଇଛ, ଏଇ ଛୋଟିଆ କଥା ପଦକ ତମ ପାଟିରୁ ବାହାରୁନି। ଆରେ କହୁନ, ନ କୁହ, ମୁଁ କିନ୍ତୁ ଆଜି ମୋ ମମିକି କହିଦେବି, ସବୁ ସତ କଥା କହିଦେବି। ମୁଁ ଏତେ ବଡ଼ ସହିପାରୁନି, ଏତେ କଷ୍ଟ ବି ସହିପାରୁନି। ଏ ମମି, ତମେ ସମସ୍ତେ ମତେ ପାପୀ ବୋଲି କହୁଛ ନା, କୁଳଟା ବୋଲି କହୁଛ ନା, କଳଙ୍କିନୀ ବୋଲି କହୁଛ ନା? ତାହେଲେ ଶୁଣ, ମୋର ଏଇ ଅବସ୍ଥା ପାଇଁ ଏଇ ରତ୍ନାକର ହଉଛି ଦାୟୀ। ଆଲୋ ଏଇ, ତତେ ଧର୍ମ ସହିବନି ଲୋ, ଏ ବସୁଧା ତତେ ସହିବନି। ଆଲୋ ଏଇ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ? ଜାଣିପାରୁଛୁ ତୁ କାହାକୁ କଣ କହୁଛୁ? ସିଏ ପରା ତ। ଆଲୋ ଏଇ, ତତେ ଧର୍ମ ସହିବନି, ନର୍କରେ ବି ଜାଗା ମିଳିବନି ଲୋ ତତେ। ଆରେ କାହିଁକି ଏ ଦେବତାଙ୍କ ନାଁରେ ତୁ ଏତେ ବଡ଼ କଳଙ୍କ ବୋଳିଦେଲୁ? ସେ ଦେବତାଙ୍କ ମୁଣ୍ଡରେ କାହିଁକି ପଙ୍କଟାକୁ ଲଦେଇ ଦେଲୁ କାହିଁକି? ହେ, ତମକୁ କଣ ଶୁଭୁନି? ମୋ ବୋଉ, ମୋ ମମି ମତେ ଏତେ କଥା କହୁଛି, ଅଥଚ ତମେ ଚୁପଚାପ ଏଠି ଛିଡ଼ା ହେଇ ଶୁଣୁଛ। ସେ କଣ ମତେ ମାରୁ ମାରୁ ମାରିଦେଲେ, ଏ ମାଟିରେ ପାଉଁଶ କରି ମିଶେଇ ଦେଲେ, ତାପରେ ତମେ ସତ କଥାଟା କହିବ? ଆଲୋ ଏଇ, ପାଣିରେ ପଶିବୁ ତୁ, ଓଦା ହବୁ ତୁ, ତୁ ସେ ନଈ ନା ଜାଣିନୁ, ସିଏ କହିବେ। ହଁ ମମି, ସେ ନଈର ନାଁ ଏଇ ରତ୍ନାକର ହିଁ ଜାଣିଛି। ମାରିଦେବି, ମାରିଦେବି ମୁଁ ତତେ। ମୁଁ ତ ତଣ୍ଟି ଚିପି ଶେଷ କରିଦେବି।
ନାଇଁ ପ୍ରତିମା, ପ୍ରତିମା, ଆରେ ତା ଦେହର ଅବସ୍ଥା ଭଲ ନାହିଁ। ତମେ ମମି ବୁଝୁନ କାହିଁକି?
କଣ ଆଉ ବୁଝିବି ଆଁ? ସେ ପିଲାମାନଙ୍କ ପାଇଁ ସବୁ ମା ମାନେ।
ଠାକୁରାଣୀ ସାଜନ୍ତି। ଆଉ ସେଇ ପିଲାମାନେ ଯେତେବେଳେ ଅବାଟକୁ ଚାଲିଯାଆନ୍ତି, ସେତେବେଳେ ସେଇ ମାଟା ସିଏ ଡାହାଣୀ ହେଇଯାଏ। ତମେ କଣ ଜାଣିନ, ଝିଅ ଭୁଲ କଲେ ପ୍ରଥମ କା ଆଡ଼କୁ ଆଙ୍ଗୁଳି ଉଠେ? ଏଇ କଳଙ୍କିନୀଟା ମୋ ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଇଛି। ଏଇଟା ଦଣ୍ଡ ପାଇବା ଦରକାର। ହଁ, ଏଇଟା ଦଣ୍ଡ ପାଇବ, ଦଣ୍ଡ ପାଇବ ଏଇଟା। ମମି, ମୋ କଥା।
ଶୁଣି ଯାଉ ଟିକେ। ତୁ ପଳେଇ ଯା ରେ ମା, ତୋ ମମି ତତେ ବାଡ଼େଇ ବାଡ଼େଇ ମାରିଦବ।
ମାରିଦଉ।
ପଳେଇ ଯା।
ମାରିଦଉ। ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମାରିଦଉ ସେ ମତେ। ଯୋଉ କଥାଟା ତମେ ଜାଣିଛ, ମୁଁ ଜାଣିଛି, ମୁଁ ମରିଗଲା ପରେ ସେ ଗୋବର ଆଉ ଖୋଲିବନି କି ମୋ ମମିକି କେହି ଆଉ ବଦନାମ କରିବେନି, କେହି ଆଉ ମୋ ମମିକି ବଦନାମ କରିବେନି। ଆରେ ବାହାରିଯା, ବାହାରିଯା ମୋ ଘରୁ।
ଆରେ, ପିଲାଟାକୁ ଏତେ ବାଡ଼େଇ ସାରିଲା ପରେ ତମ ମନ ବୁଝିଲାନି, ତମେ ବାଡ଼ି ଆଣି ତାର ବାଡ଼େଇବାକୁ।
ହଁ, ଇଏ ବାଡ଼ି ହିଁ ତାକୁ ଶାସ୍ତି ଦବ, ଶାସ୍ତି ଦବ। ଏଇ, ତମେ ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ ତମେ। ଆଉ ଗୋଟେ ପାଦ ବି ତମେ ଆଗକୁ ବଢେଇବନି। ତମର ଯଦି ପୁଅ ଝିଅ ଥାନ୍ତି, ତମକୁ ତମ ପୁଅ ଝିଅର ମୁଁ ତାକୁ ଶାସ୍ତି ଦେଲା ବେଳେ ତମେ ଆଉ ଗୋଟେ ପାଦ ବି ଆଗକୁ ବଢେଇବନି, କେବେ ବି ବଢେଇବନି। ତମେ ସେଇଠି ଠିଆ ହବ, ତମେ ସେଇଠି ଠିଆ ହବ। ଏଇ ଝିଅ ଶାସ୍ତି ନ ପାଇଲେ ମୁଁ ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି। ଏଇ ହୁସିଆର, ପୁଅ ଝିଅଙ୍କ ରାଣ ପକେଇଛି। ତମେ କେବେ ବି ଆଉ ଗୋଟେ ପାଦ ବି ଆଗକୁ ବଢେଇ ପାରିବନି, ବଢେଇ ପାରିବନି। ତମେ ସେଇଠି ଠିଆ ହୁଅ ତମେ। ଏଇ, ଏଠିକି ଆ, ଏଠିକି ଆ କହୁଛି। ମମି, ଆଲୋ, ମୁଁ ତତେ ଡାକୁଛି, ତତେ କଣ ଶୁଭୁନି? ଏଠିକି ଆ। ଏ ମା, ତୋର ବାପା ନାହିଁ ବୋଲି ମୁଁ କଣ ତତେ କେବେ ଅବହେଳା କରିଛି? କୋଉଥିରେ ମୁଁ ତତେ ଅଭାବ ରଖିଛି? ହେଲେ ତୁ ଭଲ ମଣିଷ ହବା ପାଇଁ ମୁଁ ସେଦିନ ଘରୁ ବାହାରି ଆସି ବାହାରେ କାମ କରିଛି। ହେଲା, ତମମାନଙ୍କୁ ପାଠ ପଢ଼ାଇ ମଣିଷ କରିଛି। ମୁଁ ନ ଖାଇ ତମମାନଙ୍କୁ ଖାଇବାକୁ ଦେଇଛି। ମୁଁ ଚିରା ଫଟା ଲୁଗା ପିନ୍ଧି ତମମାନଙ୍କୁ ଭଲ ପିନ୍ଧେଇଛି, ଭଲ ପିନ୍ଧେଇଛି ତମମାନଙ୍କୁ। ତାପରେ ବି ମୋ ଦାନର ପ୍ରତିଦାନ ଏଇଆ ଦେଇଦେଲୁ ତୁ। ତୁ ଥରେ ମତେ ବିଶ୍ୱାସ କଲୁ, ମୋର କିଛି ଭୁଲ ନାହିଁ, ମୁଁ କିଛି ବି ପାପ କରିନି। ନାଇଁ, ଭୁଲ ତୋର ନୁହେଁ, ଭୁଲ ହଉଛି ମୋର। ତତେ ପାଠ ପଢାଇବାଟା ଭୁଲ ମୋର, ଆଉ ତତେ ଭଲ ମଣିଷ କରିବାଟା ଭୁଲ ମୋର, ଆଉ ତତେ ଅନ୍ଧ ଭଳି ଝିଅକୁ ଭଲ ପାଉଥିବା ଭୁଲଟା ବି ମୋର। ସବୁ ଭୁଲ ମୋର। ହ୍ୟାଲୋ, ଏ ମା, ଆଉ ଠିଆ ହେଇ ରହିଲୁ କାହିଁକି? ନିଏ ଏ ବାଡ଼ି ଧର, ମତେ ଶାସ୍ତି ଦେ, ଶାସ୍ତି ଦେ, ମତେ ଶାସ୍ତି ଦେ। ଏ ମା, କଣ କହିଲୁ? ତୁ ବାଡ଼େଇବୁନି? ଅଳ୍ପ ବାଡ଼େଇବୁ ତୁ ମତେ, ତୁ ମତେ ଅଳ୍ପ ବାଡ଼େଇବୁ। ତୁ ଯଦି ନ ବାଡ଼େଇବୁ, ମୁଁ ସତ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। ଏ ନେ ବାଡ଼ି ଧର, ମତେ ବାଡ଼ା, ମତେ ଶାସ୍ତି ଦେ, ଶାସ୍ତି ଦେ, ତୁ ମତେ ଶାସ୍ତି ଦେ। ତତେ ତୋ ମମିର ରାଣ।
ଏ ପ୍ରତିଭା, ଆରେ ତମେ କଣ ପାଗଳ ହେଇଗଲ? ଆରେ।
କାହିଁ ଏତେ ନିଷ୍ଠୁର ହଉଛ ତମେ? ମୁଁ ତମ ପାଦ ତଳେ ପଡୁଛି। ତମେ ଜାଣିବାକୁ ଚାହୁଁଛ ନା ଅଣିମା ଗର୍ଭରେ ବଢୁଥିବା ସନ୍ତାନର ବାପ କିଏ?
ମୁଁ ତମ ହାତ ଯୋଡ଼ି।
ମୁଁ ଜାଣିଛି ତାକୁ।
କଣ କହିଲ?
ମୁଁ ଜାଣିଛି।
ତମେ ଜାଣିଛ?
କହିଦେବି ଦାଦା।
ନାଇଁ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, କିଛି କୁହନି।
ନାଇଁ, ମୋ ମୁହଁ କେହି ବନ୍ଦ କରିପାରିବେନି। ଭଗବାନ ଆସିଲେ ବି ମୋ ମୁହଁ କେହି ବନ୍ଦ କରିପାରିବେନି। ମୁଁ ଜାଣିଛି ତାକୁ। ତମ ଝିଅ ପାପ ନ କରିବି ଆଜି ପାପିନି। ଆଜି ତା ମୁଣ୍ଡରେ ଯିଏ କଳଙ୍କର କାଳିମା ବୋଳି ଦେଇଛି, ମୁଁ ଜାଣିଛି ତାକୁ, ମୁଁ ଜାଣିଛି।
ନାଇଁ, ସେ କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ନା, ତୁ ଚୁପ ରହ। ମୁଁ ତୋ କଥା କୌଣସି କଥା ଶୁଣିବାକୁ ଚାହେଁନି। କୁହ, କୁହ, ତା ଛୁଆର ବାପା କିଏ କୁହ।
ତାର ବାପା ହଉଛି, ତା ବାପା ହଉଛି
ଗର୍ଭରେ ବଢୁଥିବା ସେ ସନ୍ତାନର ବାପା ହଉଛି ମୁଁ।
ଅନୁପ, ତମେ ସେଦିନ କହୁଥିଲ।
ମମି, ଯୁଦ୍ଧରେ ହାତଟା କଟିଯିବା ପରେ ମୁଁ ଏକ ପ୍ରକାର ମାନସିକ ଭାରସାମ୍ୟ ହରାଇ ବସିଥିଲି।
ଅନୁପ।
ମୁଁ ଏକ ପ୍ରକାର ପାଗଳ ହେଇଯାଇଥିଲି। ମମି, ଅନିମା ହେଉଛନ୍ତି ଗଙ୍ଗା ଜଳ ପରି ପବିତ୍ର।
ଅନୁପ।
ମୋର ଭୁଲ ହେଇଯାଇଛି ମମି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଚାଲ ଅନିମା, ମୋ ସହିତ ଆମ ଘରକୁ ଚାଲ।
ଏ ମା, ଯାରେ ମା। ଆରେ, ତୋ ସ୍ୱାମୀ ଯେତେବେଳେ ଡାକୁଛନ୍ତି, ତୁ ତାଙ୍କ ସହିତ ତୋ ଶାଶୁ ଘରକୁ ଯା।
ଆରେ ମା, ଯାରେ ମା। ଜ୍ୱାଇଁ ଯେତେବେଳେ ତାଙ୍କ ନିଜ ଭୁଲ ବୁଝି ସାରିଛନ୍ତି, ଆଉ ତାଙ୍କ ଉପରେ ଅଭିମାନ କରି ଲାଭ କଣ?
ଚାଲ ମା।
ଯାରେ ମା, ଯା।
ମୋ ସହିତ ଆମ ଘରକୁ ଚାଲ।
ଯା। ମୋ ମମି ଶିଖେଇଥିବା କଥାରୁ ମୁଁ କେବେ ବି ବାହାରେ ଯାଇପାରିବିନି। ମୋ ମମି ମୋତେ ଶିଖେଇଛି, ହେ ମା, ସବୁ କରିବୁ କିନ୍ତୁ କାହା ଦୟାର ପାତ୍ର ହବୁନି।
ଅନିମା, ମୁଁ ତମକୁ ଦୟା କରୁନି ଅନିମା। ମୁଁ ବରଂ ଚାହୁଁଛି ତମଠାରୁ ଛଡ଼େଇ ନେଇଥିବା ତମର ସେ ଅଧିକାରକୁ ଫେରେଇ ଦେବା ପାଇଁ।
ପୋଡ଼ି ଯାଇଥିବା ଅଙ୍ଗାରକୁ ପକେଟରେ ସାଇତି ରଖିବାକୁ ଚାହୁଁଛ? ଏଇଟା କଣ ଅଙ୍ଗାରର ଅଧିକାର?
ଅନିମା।
ଏଇଟା କଣ ତାକୁ ଦୟା ଦେଖଉନ?
ଅନିମା, ଆରେ ଅଙ୍ଗାରରୁ ହୀରା ତିଆରି ହୁଏ।
ହୀରା ପୋଡ଼ିଗଲା ପରେ ଅଙ୍ଗାର ହୁଏ। କେତେବେଳେ ଅନିମା ହୀରା ଥିଲା, ହେଲେ ଆଜି ସେ ଅଙ୍ଗାର ହେଇସାରିଛି।
ଅନିମା।
କାହିଁକି ତାକୁ ପକେଟରେ ସାଇତି ରଖିବା ପାଇଁ ଚାହୁଁଛ?
ଏ ମା, ଆରେ ତୋ ମମି କଣ ଏଇଆ ଶିଖେଇଛି ଆଁ? ଆରେ, ଏତେ ଅବାଧ୍ୟ ହବା ଠିକ ନୁହେଁ ରେ ମା। ଆରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଏମିତି ଛୋଟ ମୋଟ ରାଗରୁଷା ହୁଏ ରେ ମା। ତାପରେ ବି ତୋ ସ୍ୱାମୀ ଯେତେବେଳେ ଡାକୁଛନ୍ତି, ତୋର ଯିବା ଉଚିତ ରେ ମା, ତୋର ଯିବା ଉଚିତ।
ଚାଲ ଅନିମା, ମୋ ସାଥିରେ ଆମ ଘରକୁ ଚାଲ।
କଣ କହିଲୁ? କଣ କହିଲୁ? ତୋ ଘର?
ବୋଉ।
ଆରେ ଏଇ, ସେ ଘରଟା ତୁ ତିଆରି କରିଥିଲୁ ନା ତୋ ବାପା ତିଆରି କରିଥିଲା ବେ? ସେ ଘରଟା ମୋ ବାପା ତିଆରି କରିଥିଲେ। କହିଲା କଣ ନା ଘରକୁ ଚାଲ।
ବୋଉ, କୁଣିଆ।
ଚୁପ୍! ଆରେ, କିଏ କାହାର ବୋଉ? ନା ନା, କିଏ କାହାର ବୋଉ? ଆରେ, ଯୋଉ ପୁଅ ଗୋଟେ କଳଙ୍କିନୀକି ବାହା ହେଇକି ତା ପାପ ଗର୍ଭକୁ ତା ନିଜର ବୋଲି କହେ, ସେ ପୁଅ କେବେ ମୋର ହେଇପାରିବନି, ହେଇପାରିବନି କେବେ।
ବୋଉ।
ଚୁପ୍!
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ବୋଉ।
କଣଟା ତୁ ମତେ ବୁଝେଇବୁ? ମାନେ କଣ ତୁ ମତେ ବୁଝେଇବୁ? ଆରେ, ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ଅଲଗା କାହା ତରଫରୁ ପିଲାକୁ ପେଟରେ ଧରିଥାଏ, ସେ ବୋହୂ କେବେ ବି ମୋର ହେଇପାରିବନି, କେବେ ହେଇପାରିବନି।
କିଛି ବୁଝିଛ ନା ଏମିତି ଆସିକି କହୁଛ?
କଣ କହିଲ? ମୁଁ କିଛି ବୁଝିନି। ଆଚ୍ଛା, ଠିକ ଅଛି, ତମେ କଣ ବୁଝେଇବ ମତେ ଟିକେ ବୁଝେଇଲ, ବୁଝାଅ।
ଆରେ, ଆପଣଙ୍କ ପୁଅ ଯେତେବେଳେ କହୁଛନ୍ତି ଅନିମା ଗର୍ଭରେ ବଢୁଥିବା ସନ୍ତାନର ବାପା ସେ ନିଜେ, ତ ପୁଣି ଆପଣଙ୍କର କଣ ଅସୁବିଧା ହଉଛି?
କଣ କହିଲ? ମୋ ପୁଅ ତାହେଲେ ଏଇଆ କହୁଛି ନା?
ହଁ।
ହଁ ସମୁଦ୍ରୀ,
ସେ ଏଇ ସାଙ୍ଗେ ସାଙ୍ଗେ କହୁଥିଲେ ଅନିମାକୁ ନେଇଯିବାକୁ। ତାହେଲେ ମୁଁ କହିବି ମୋ ପୁଅର ମୁଣ୍ଡଟା ଖରାପ ହେଇଯାଇଛି। ସେ ପୁରୁଷ ନୁହଁ, ଗୋଟେ ଅଣପୁରୁଷ। ସିଏ କଣ କହିଲା ଆଉ ତମେ ମାନେ ତାରି କଥାରେ ଭାସିଗଲ, ନାଇଁ? ସମସ୍ତେ ମିଶିକି ମୋ ପୁଅର ମୁଣ୍ଡଟାକୁ ସମସ୍ତେ ଖରାପ କରିଦେଇଛ। ଅନୁପ, ମୋ ସହିତ ଘରକୁ ଚାଲ, ଚାଲ ପରା କହୁଛି।
ଅନୁପ, ଏ ଅନୁପ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଆରେ, ତାଙ୍କ ସୁନା ସଂସାର ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି ଆଜ୍ଞା। ଆରେ, ସ୍ୱାମୀ ସ୍ତ୍ରୀକି ଅଲଗା କରିବା ମହାପାପ ଆଜ୍ଞା।
ତମେ କିଏ ହୋ? ତମେ କୋଉ ଗାଈର ଗୋବର? ତମେ କିଏ ମତେ ଏତେ ପାପ ପୁଣ୍ୟ କଥା ବୁଝେଇବାକୁ? ତମେ କଣ ତାଙ୍କ ଘରର ମୁରବୀ ନା ତାଙ୍କର ଅଷ୍ଟମୀ ଗୁଆ ଦିଆ ବନ୍ଧୁ ବା? ଏ ଅନୁପ, ଭଲରେ କହୁଛି, ମୋ ସହିତ ଘରକୁ ଚାଲ। ଆରେ, କହୁଛି ପରା, ଚାଲ।
ତୁ କାହାକୁ କଣ କହୁଛୁ ଜାଣିଛୁ? ସେ କିଏ? ବୋଉ, ମୋ କଥା ଟିକେ ଶୁଣ।
ଅନୁପ, ତମେ ଏଥର ଚିନ୍ତା କର। ଅନୁପ, ତମେ ଏଥର ଚିନ୍ତା କର। ତମେ ଯଦି ଅନିମାକୁ ସାଙ୍ଗରେ ନ ନେଇଯିବ, ତାହେଲେ କଣ ହବ ତା ଅବସ୍ଥା? ସେ ବଞ୍ଚିବ କେମିତି?
ଏ ଅନୁପ, ତୁ କାହା କଥା ଶୁଣିବା ଦରକାର ନାହିଁ। ମୁଁ ତୋ ମା କହୁଛି, ତୁ ମୋ ସହିତ ଘରକୁ ଚାଲ।
ଅନୁପ, ଏ ଅନୁପ, ଏଥର ତମେ ଚିନ୍ତା କର କଣ କରିବା ଦରକାର ଆଉ କଣ ନ କରିବା ଦରକାର।
ଅନୁପ, ତୋର ଏଇ ମୁହୂର୍ତ୍ତରେ ମୋ ସହିତ ଘରକୁ ଯିବାଟା ହଉଛି ଉଚିତ ଆଉ ଏଠି ରହିବାଟା ହଉଛି ଅନୁଚିତ। ଆରେ ଏବେ ଏମାନେ ସମସ୍ତେ ମିଶି ମୋ ପୁଅର ମୁଣ୍ଡଟାକୁ ଟିଣ କରିସାରିଲେଣି। ଆଉ ଏ ଅନୁପ, ଚାଲ କହୁଛି। ଆରେ, ଘରକୁ କହୁଛି, ଚାଲ ପରା। ଆରେ, ମୁଁ ତ ମା କହୁଛି, ମୋ ସହିତ ଘରକୁ ଚାଲ, ଚାଲ ପରା କହୁଛି।
ବୋଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଘର ସଂସାର କରିବା ନୁହେଁ, ପିଲା ଜନ୍ମ କରି ସେମାନଙ୍କୁ ବଡ଼ କରିବା ନୁହେଁ। ସ୍ତ୍ରୀ ଯଦି ସ୍ୱାମୀର ଭୁଲକୁ ସହି ନିଏ, ଠିକ ସେମିତି ଯୋଉ ସ୍ୱାମୀ ତା ସ୍ତ୍ରୀର ଭୁଲକୁ ମଧ୍ୟ ସୁଧାରି ନିଏ, ସେଇଟା ହଉଛି ପ୍ରକୃତରେ ସମ୍ପର୍କ। ବିବାହ ପୂର୍ବରୁ ମୁଁ ତତେ ସମ୍ମାନ ଦଉଥିଲି, ତା ମାନେ ନୁହେଁ ଯେ ମୁଁ ଆଜି ତତେ ଅସମ୍ମାନ କରିବି। କିନ୍ତୁ ମୁଁ ଯେହେତୁ ବିବାହିତ, ଆଜି ତୋ ସମ୍ମାନ ଅପେକ୍ଷା ମୋ ସ୍ତ୍ରୀର ସମ୍ମାନ ମୋ ପାଇଁ ଆଜି ଅଧିକ ହେଇଯାଇଛି।
ଠିକ ଠିକ।
ତାହେଲେ ମୁଁ ତତେ ତେଜପୁତ୍ର କରିବି। ଆଜି ଠାରୁ ତୋ ପାଇଁ ମୋ ଘରର କବାଟ ସବୁବେଳେ ବନ୍ଦ।
ଓ ପ୍ରଭୁ ରାମଚନ୍ଦ୍ର ନିଜ ସ୍ତ୍ରୀକୁ ଧରି ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ଠିକ ସେମିତି ମୁଁ ଯଦି ମୋ ସ୍ତ୍ରୀକୁ 14 ବର୍ଷ ଗଛ ମୂଳକୁ ନେଇ ଚାଲିଯାଏ, କିଛି ଭୁଲ ହବନି।
ବାह ବାହ।
ଆଚ୍ଛା, ତୋର ତାହେଲେ ଏତେ ମଗଜ। ଠିକ ଅଛି, ମୁଁ ବି ଦେଖିବି। କଣ କହିଲ? ବାହା ବାହା। କଣଟା ତମେ ବୁଝିଲେ ଯେ କହି ପକେଇଲେ ବାହା ବାହା ବାହା? କୁହ, ତମ ବାହା ବାହା ମୁଁ ଛଡୁଛି।
ମୋ କଥା ଟିକେ ଶୁଣି ଯାଆନ୍ତୁ। ସତରେ ଆପଣଙ୍କ ପୁଅ ପାଗଳ ହେଇଯାଇଛନ୍ତି ଆଉ ସିଏ ଭାବୁଛନ୍ତି ମୁଁ ତାଙ୍କ ସହିତ ଯିବି। ହେଲେ ମୁଁ ତାଙ୍କ ସହିତ ଯିବିନି। କାହିଁକି ରେ ମା? କାହିଁକି ତୁ ଏତେ ଜିଦ୍ କରୁଛୁ? କାହିଁକି? ଏତେ ବୁଝେଇଲା ପରେ ବି ତୁ ବୁଝୁନୁ କାହିଁକି? ଯା ରେ ମା।
ଆରେ ମା, ଯା। ଆରେ, ତୋ ଶାଶୁ ଘରକୁ ତୁ ଯା।
ହଁ, ମୁଁ ଯିବି, କିନ୍ତୁ ଅନୁପଙ୍କ ସହିତ ନୁହଁ।
ଏଇ!
ମୁଁ ଏକୁଟିଆ ଯିବି। ଶୁଣିଥା ମା, ଶୁଣିଥା ତୁ। ମୋ ପାଦ ଦିଟା ଯୁଆଡ଼େ ଟାଣିନେବ, ମୁଁ ସିଆଡ଼କୁ ଚାଲିଯିବି।
ନାଇଁ।
ହଁ, ଯୋଉଠି ସଞ୍ଜ ହବ ସେଇଠି ମୋ ଘର ହବ।
ନାଇଁ ରେ ମା।
ନାଇଁ ରେ ମା।
ମୋ ପିଲାର ବାପ ଅନୁପ ନୁହନ୍ତି।
ସାର୍, ସାର୍, ଆପଣ ଖଟ ତଳେ ଯୋଉ ବିଡ଼ା ବିଡ଼ା ନୋଟ ରଖିଥିଲେ, ତାକୁ କାହାକୁ ଦେଇଦିଅନ୍ତୁ, ନହେଲେ କୁଆଡ଼େ ସପ୍ଲାଇ କରିଦିଅନ୍ତୁ। ମୋ ପାଖରେ ଯାହା ଖବର ଅଛି, ଏଇ ଅଧଘଣ୍ଟେ ଭିତରେ ପୋଲିସ ଆସି ଆମ ଘର ସିଜ୍ କରିବ।
ପୋଲିସ ମୋ ଘରେ ସିଜ୍ କରିବ ସଦାଶିବ? ଏମିତିକା ପୋଲିସ ଓଡ଼ିଶାରେ କଣ, ଭାରତରେ ବି ଜନ୍ମ ହେଇନି। ପ୍ରଦୀପ ରାୟ ଘରେ ପଶି ରେଡ୍ କରିବ।
ସେ ଆଉ କେହି ନୁହେଁ ସାର୍, ସେ ମେଲ ପୋଲିସ ନାହିଁ ସାର୍।
ମେଲ ପୋଲିସ?
ସେ ଫିମେଲ ପୋଲିସ। ସେ ବିକାଶ ଦାସର ଝିଅ ଅଲିଭା ଦାସ, ସେଇ ଆପଣଙ୍କର ପଛରେ ପଡ଼ିଯାଇଛି ସାର୍। ସିଏ ସବୁ ଚକ୍ରାନ୍ତ କରି ରତ୍ନାକରକୁ ତା ହାତ ମୁଠାରେ ରଖିଦେଇଛି ସାର୍। ବୁଝିଲେ ସାର୍, ଆମର ଯେତେ ଗୁପ୍ତ ତଥ୍ୟ ସେ ଶଳା ରତ୍ନାକର ସବୁ ଖବର ଦେଇଦେଇଛି। ତାପରେ ତ ଅଲିଭା ମାତିଛି ଆଉ।
ଏଥର ବୁଝିଲି, ଆମର ସବୁ ଗୁପ୍ତ ତଥ୍ୟ ପୋଲିସ ପାଖକୁ ଯାଉଛି।
ସେଇ ଅଲିଭା ଆଉ ରତ୍ନାକର ଏ ସବୁ ମିଶି ଏ ନାଟକ କରିଛନ୍ତି ସାର୍। ମୋ ପାଖରେ ଯାହା ଖବର ଅଛି, ଏ ଅଧଘଣ୍ଟେ ଭିତରେ ପୋଲିସ ଆସିବ। ହଁ।
ଆପଣ ଠିକ କହୁଛନ୍ତି ସାର୍। ସେ ରତ୍ନାକର ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ନହେଲେ ସେ
ନହେଲେ ତା ପୁରୁଣା ରାଗ ସୁଝିବା ପାଇଁ ଆପଣ ତାକୁ
ରେ ପୁରୁଣା ରୋଗ, ଆମେ ତାର କିଛି କ୍ଷତି କରିନୁ, ବରଂ ତା 5 ଥର ଆମେ ଅଧିକ ଟଙ୍କା ଦେଇଛୁ, ପୋଲିସ ପାଖରୁ ବଞ୍ଚିବା ପାଇଁ ତାକୁ ପ୍ରୋଟେକ୍ସନ ଦେଇଛୁ। ତାପରେ ସେ ଆମ ପାଖରୁ ଦୂରେଇ ଯାଇ ଆମ ସାଙ୍ଗରେ ଏମିତି ବେଇମାନ କରିବାଟା କାରଣଟା କଣ?
ଇଏ ଆପଣ ବୋଧେ ଜାଣିନାହାନ୍ତି ସାର୍, ରତ୍ନାକର ହଉଛି ତା ସ୍ତ୍ରୀ କିଏ ଜାଣିଛନ୍ତି? ସେ ପ୍ରଣତି ମହାନ୍ତି। ଆଉ ତା ଝିଅ କିଏ ଜାଣିଛନ୍ତି? ସେ ହଉଛି ଅନିମା, ଯାହାକୁ ଆପଣ ବଳାତ୍କାର କରିଥିଲେ।
ମହାନ୍ତି!
ଆଜ୍ଞା।
ପାଗଳ ପରି କଥା ତ କରୁଛ। ଆରେ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହଁ ଆଜ୍ଞା।
ଠିକ କହୁଛନ୍ତି ସାର୍। ଆଉ ସେଇଥିପାଇଁ ସେ ରତ୍ନାକର କଥା ଗୁଡ଼ିକ ପାଖକୁ ମାରି।
ମହାନ୍ତି!
ଆଜ୍ଞା।
ଅନିମା ସହିତ ମିଶି ଆମକୁ ସେ ଟାର୍ଗେଟ କରୁଛି।
ମହାନ୍ତି!
ଆଜ୍ଞା।
ପୋଷା କୁକୁରଟା ପାଗଳ ହବାଟା ଆଦୌ ଠିକ ନୁହେଁ।
ନାଇଁ ସାର୍, ସେ ପୋଷା କୁକୁରଟା ପାଗଳ ହବା ଆଦୌ ଭଲ ଲକ୍ଷଣ ନୁହେଁ ସାର୍। ସେ ପୋଷା କୁକୁରଟା ପାଗଳ ହବ ଆଉ ତାପରେ ଭୋ ଭୋ ହେଇ ଭୁକିବ, ତାପରେ ଆମ ସମସ୍ତଙ୍କୁ କାମୁଡ଼ିବ, ତାପରେ ଆମକୁ ତ ଜଳାନ୍ତକ ବେମାର ହବ ଆଉ।
ନାଇଁ ସଦାଶିବ, ନାଇଁ। ଗୁଳି କରି ରତ୍ନାକର ମୁହଁଟାକୁ ସବୁଦିନ ପାଇଁ ଆମେ ବନ୍ଦ କରିଦେବା ପଡ଼ିବ। ଆଉ ଅଧିକ କିଛି କ୍ଷତି କରିବା ପୂର୍ବରୁ ତାକୁ ଆମେ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
ଆଜ୍ଞା ସାର୍, କରନ୍ତୁ।
ଆପଣଙ୍କ ନିର୍ଦ୍ଦେଶକୁ ମୁଁ ଅପେକ୍ଷା କରିଥିଲି ସାର୍। ଆପଣ କହିଲେଣି ଯେତେବେଳେ, ସେ ରତ୍ନାକର ମରିବ, ମରିବ ମାନେ ତା ଲାଶ କେହି ପତ୍ତା ପାଇବେ
ପାଇବେ ନାହିଁ।
ୟେସ୍, ରତ୍ନାକର ନାଁଟା ଲିଭିବା ଦରକାର। ଆଉ ସେଇଟା
Police, police, sir, police.
ଆଚ୍ଛା, ଖେଳନା ଧରିବା ବୟସରେ ବନ୍ଧୁକ ଧରିବାଟା ଠିକ ନୁହେଁ ଇନ୍ସପେକ୍ଟର। ମାଡ଼ି ଆସିଥିବା ଢେକୁ ଛାତି ଦେଖେଇ ଛାତି ଅଟକେଇବାକୁ ଚେଷ୍ଟା କଲେ ଛାତି ଫାଟିଯାଏ।
କଣ ତମେ ଆମ ସାର୍ଙ୍କୁ ଆରେଷ୍ଟ କରିବ?
ନା କଣ?
ଏ ଅଦିତି ରାୟକୁ ଧମକ ଦଉଛୁ ତ କଲିଜାଟା ଭାରି ଟାଣ ଦେଖୁଛି।
ମୋ କଲିଜାଟା କେତେ ଟାଣ ତୁ ଖୁବ୍ ଶୀଘ୍ର ଜାଣିପାରିବୁ। ଆଉ ଖୁବ୍ ଶୀଘ୍ର ତୁ ଥିବୁ ଜେଲ ସେଲ୍ ଭିତରେ, ତୁ ବସିଥିବୁ ଜେଲ ସେଲ୍ ଭିତରେ, ଆଉ ତୋ ପାଖରେ ରୋଲ ବାଡ଼ି ଧରି ବସିଥିବି ମୁଁ।
ତମ ମନକୁ ଇଏ ଆମ ସାର୍ କଣ ମଣିଷ ମାରିଛନ୍ତି ନା ଚୋରି କରିଛନ୍ତି? ଆଚ୍ଛା, ତାପରେ କିରେ, ବିନା ପ୍ରମାଣରେ ପୋଲିସ କାହାକୁ କେବେ ଆରେଷ୍ଟ କଲାଣି?
ପ୍ରଶ୍ନ ପଚାରୁଥିବି ମୁଁ, ଉତ୍ତର ଦଉଥିବୁ ତୁ। ଆଉ ଠିକ୍ ଠିକ୍ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦଉଥିବୁ। ତା ନହେଲେ ମୁଁ ପିଟୁଥିବି ତୋତେ, ତୁ ଚିତ୍କାର କରୁଥିବୁ ମତେ।
ହେଲେ ଆଜ୍ଞା, ପାଟିଲା ଛାଡ଼ିଦବ ସାର୍। ଆଉ ଆପଣ କଣ କରୁଛନ୍ତି?
Just wait and watch. Commissioner! Commissioner!
Yes, ma'am.
ଶୁଣ, ଯାଅ, ଘର ସର୍ଚ୍ଚ କରିବ ଯାଅ। 14 ନମ୍ବର ରୁମରେ ଗୋଟେ ହାତୀ ଦାନ୍ତର ପଲଙ୍କ ପଡ଼ିଛି, ଆଉ ସେ ପଲଙ୍କ ଉପରେ ଗୋଟେ ମୋଟା ଗଦି ପଡ଼ିଛି। ସେ ଗଦି ଉପରେ କଣ ଅଛି ସର୍ଚ୍ଚ କରିବ ଯାଅ, ଯାଅ।
Yes, ma'am.
Inspector, ତମେ ଭୁଲି ଯାଉଛ ତୁମେ କାହା ସହିତ ଚ୍ୟାଲେଞ୍ଜ କରୁଛ।
ଗୋଟେ ଅପରାଧୀ ସହିତ। ଶୁଣ ଅଦିତି, ଟଙ୍କା ଦେଇ ଭୋଟ କିଣି ଏବେ ବସିଛୁ। ଏ ସମାଜ ଆଗରେ ମୁଁ ତୋ ଅସଲ ମୁଖାଟା ଖୋଲିଦେବି ଅତୀତ, ତୋ ଅସଲ ମୁଖାଟା ଖୋଲିଦେବି।
ଇନ୍ସପେକ୍ଟର, ଚାହିଁଲେ ତ ବର୍ଦ୍ଦି ବଦଳରେ ତୋ ଦେହରେ କଫି। ମୋ ସାର୍ ଚାହିଁଲେ 24 ଘଣ୍ଟା ଭିତରେ।
24 ଘଣ୍ଟା ଭିତରେ କଣ କରିବ? ହଁ, କଣ କରିବ ତମେ? ସସ୍ପେଣ୍ଡ କରିବ? ତମମାନଙ୍କୁ 24 ଘଣ୍ଟା ଦରକାର, ହେଲେ ମତେ ମାତ୍ର 24 ମିନିଟ୍। ସେଇ 24 ମିନିଟ୍ ଭିତରେ ମୁଁ ତମମାନଙ୍କର ଏମିତି ଅବସ୍ଥା କରିଦେବି, ତମେ ସିଧା ଛିଡ଼ା ଆଉ ମୋ ସାଙ୍ଗରେ ଲଢ଼ିବା ତ ଦୂରର କଥା।
Madam, madam.
କଣ? ଘର ସର୍ଚ୍ଚ କର।
ସେ 14 ନମ୍ବର ରୁମ୍ରେ ସର୍ଚ୍ଚ କଲି। ସେ ହାତୀ ଦାନ୍ତ ପଲଙ୍କରେ ପଡ଼ିଥିବା ମୋଟା ଗଦିକୁ ମୁଁ ଗୋଟେ ଛୁରୀ ନେଇ କାଟିଲି।
କଣ ବାହାରିଲା ତା ଭିତରୁ?
ସେଥିରୁ ମ୍ୟାଡ଼ାମ,
କଣ ବାହାରିଲା?
ମ୍ୟାଡ଼ାମ, ସେଥିରୁ ଖାଲି ମେଣ୍ଢା ବାଳ। ମ୍ୟାଡ଼ାମ, ଆପଣ ଯାଇ ଦେଖୁନାହାନ୍ତି, ଘର ସାରା ଖାଲି ମେଣ୍ଢା ବାଳ ଉଡୁଛି।
You just
inspector ଲଲିବାଦା, ଆଉ ତମର ମନେ ରଖିବା ଉଚିତ, ଯେ କଞ୍ଚା ମାଛ ଖାଏ ତା ଥଣ୍ଟ ଆଉ ତା ପଞ୍ଝା ସେତିକି ଟାଣ ଥାଏ।
ଆଉ ଯେ ପେଣ୍ଟ ପିନ୍ଧିଥାଏ ସେ ଏକ କରିବାକୁ ରାସ୍ତା ରଖିଥାଏ ନା।
ଚୋର ଘରରେ ସବୁବେଳେ ଅନ୍ଧାର ନଥାଏ। ମୁଁ ତୋର ଚ୍ୟାଲେଞ୍ଜ ଦଉଛି, ଖୁବ୍ ଶୀଘ୍ର ଆଲୁଅ ରାତି ଆସିବ, ଆଉ ସେଇଦିନ ତମମାନେ ପେଣ୍ଟ ପିନ୍ଧିଥିବ, ଏକ ବି କରିବ, ହେଲେ ଚେନ୍ ଖୋଲିବା ପାଇଁ ତମକୁ ସମୟ ମିଳିବନି। କାହିଁକିନା ମୁଁ ତମର ଏମିତି ଜାଗାକୁ ପଳେଇବି, ତମମାନେ ନାରୀ କି ପୁରୁଷ, ତମମାନେ ହେଞ୍ଜେରା, ହେଞ୍ଜେରା, ହେଞ୍ଜେରା।
ଆରେ ସାର୍, କୁଆଡ଼େ ଯାଉଛୁ?
ମ୍ୟାଡ଼ାମ କ'ଣ କହିଲେ ଆପଣ ବୁଝିପାରିଲେନି?
କଣ କହିଲେ?
ମ୍ୟାଡ଼ାମ କହିଲେ ପଖାଳ ଖାଇବୁ, କମଳ ଘୋଡ଼େଇବୁ, ଆଉ ସେ ପଲଙ୍କରେ ଶୋଇବୁ।
ଦେଖ, ମୁଁ ତତେ କଣ କହୁଛି ଶୁଣ। ଏ ମେଣ୍ଢା ବାଳ, ସେ ଦାଣ୍ଡରେ ଖଟ ପକେଇ ପଖାଳ ଖାଇ ଶୁଅ, ଯା।
ଶୋଇବି ପରା।
ଆରେ ଯା।
ନାଇଁ, ଶୋଇବି।
ଆରେ ଯା ବେ।
ଲାଗିଲା, ଲାଗିଲା, ନିଆଁ ଲାଗିଲା।
ଏଇ ଟୋକିଟା ଲଗେଇଦେଲା, ମୋ ଛାତି ଚିରି କଲିଜାରେ ନିଆଁ ଲଗେଇଦେଲା।
ଆଜ୍ଞା।
ମତେ କୁହ, ତାକୁ ଏତେ ବଡ ସାହସ କିଏ ଦେଲା?
ସେ ବେଇମାନ ରତ୍ନାକର।
ରତ୍ନାକର ସାର୍, ସେଇ ରତ୍ନାକର ଅସଲ ନାଟର ଗୋବର୍ଦ୍ଧନ ସାର୍। ସେ ପାଗଳା କୁକୁର ହେଇଯାଇଛି ସାର୍। ସେ ଆମକୁ ଭୋ ଭୋ ହେଇ କାମୁଡ଼ିବ। ତାକୁ ତୁରନ୍ତ ଗୁଳି କରି ମାରି ଦିଅନ୍ତୁ।
ଏ ରାମା, ତୋର ଡ୍ୟୁଟିଟା କଣ କିରେ?
ରତ୍ନାକର ସିଂର ଡେଡ୍ ବଡିଟା ଆପଣଙ୍କୁ ଭେଟିଲେ।
Good, very good. ନାନୀ, ହଠାତ୍ ତୁ ଏଠି?
ହଁ, ତୋ ସହିତ ମୋର ଟିକେ କଥା ଥିଲା।
ମୋ ସହିତ କଥା ଥିଲା? ଆରେ, କଣ କହୁନୁ?
ନାଇଁ, କଥାଟା କଣ କି, ମୁଁ ଟିକେ ତୋ ସହିତ ଏକୁଟିଆ କଥା ହେବାକୁ ଚାହୁଁଥିଲି।
ଆଚ୍ଛା, ଠିକ ଅଛି ନାନୀ। ଏ ରାମା, ଏ ସଦାଶିବ।
ଆଜ୍ଞା।
ମୋ ନାନୀ ମୋ ସହିତ ଟିକେ ଏକୁଟିଆ କଥା ହେବାକୁ ଚାହୁଁଛି।
ଆଜ୍ଞା।
ଯା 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 ଯା, ଭିତରକୁ ଯା, ଭିତରକୁ ଯା।
ଆଜ୍ଞା।
କହ ନାନୀ, କଣ କଥା ହେବାକୁ ଚାହୁଁଥିଲୁ କହ।
ଆଚ୍ଛା ଅତିଥି, ଜାଣିଛୁ ନା, ମୋ ଘରଟା ଏବେ ଭାସିଯିବା ଉପରେ ବସିଲାଣି, ଆଉ ସେଥିପାଇଁ କି କେବଳ ତୁ ହିଁ ଦାୟୀ।
ମୋ ପାଇଁ? ଆଲେ, ମୁଁ କଣ କରିବି?
ତୁ, ଆରେ ତୁ ସେଦିନ ମୋ ବୋଉକୁ କହିନଥିଲୁ ମୋ ବୋଉ ହଉଛି ଗୋଟେ ଦେବୀ ବୋଲି? ସେଇଟା ଦେବୀ ନୁହଁ ରେ, ସେଇଟା ହଉଛି ଗୋଟେ କଳଙ୍କିନୀ, ଗୋଟେ ପାପିନୀ।
ପାପିନୀ? ଏକଥା ତୁ କେମିତି ଜାଣୁ?
ତୁ କହୁନୁ, ଚତୁର୍ଥୀ ଦିନ ରାତିରେ ମୋ ପୁଅ ତ ଯୁଦ୍ଧ କରିବାକୁ ଗଲା, ସେଇଟା ଗର୍ଭବତୀ ହେଲା କେମିତି?
ସେ କଥା ମୁଁ କେମିତି କହିବି?
ତୋର ଆଉ କିଛି କହିବା ବି ଦରକାର ନାହିଁ। ତୁ ମୋ ପାଇଁ ଗୋଟେ କାମ କରିପାରିବୁ?
କାମ? କି କାମ?
ସେ କଳଙ୍କିନୀର ଗର୍ଭରେ ବଢୁଥିବା ପିଲାଟା ମୋ ପୁଅ, ତାକୁ ତାର ନାଁ ଦବାକୁ ଚାହୁଁଛି। ସେ ନାଁ ପାଇବା ଆଗରୁ ମୋ ବଂଶ ବୁନିଆଦି ଆଉ ଆଭିଜାତ୍ୟରୁ ସେ ପିଲାଟାର ନାଁଟାକୁ ସବୁଦିନ ପାଇଁ କାଢିଦେ। ପାରିବୁ? ମୋ ପାଇଁ ତୁ ଏତିକି କରିପାରିବୁ?
ନାନୀ ଲୋ, ମୋ ନାନୀ ଯଦି ଚାହିଁବ, ସ୍ୱର୍ଗରୁ ମୁଁ ଚାନ୍ଦ ତୋଳି ଆଣିବି। ଏଇଟା ତ ସାମାନ୍ୟ, କିନ୍ତୁ
କିନ୍ତୁ? କିରେ, କିନ୍ତୁ ପୁଣି କଣ?
ଆଗକୁ ଇଲେକ୍ସନଟା ଅଛି ତ।
ହଉ, ଠିକ ଅଛି, ମୁଁ ତତେ 10 ଲକ୍ଷ ଟଙ୍କା ଦେବି, ବାକି ତୋ ଇଲେକ୍ସନ ପରେ ଦେବି। କଣ କହୁଛୁ, ମୋ ପାଇଁ କାମଟା କରିଦବୁ ତ? କାମଟା ହେଲା, ମାତୃ ଗର୍ଭରେ ସେ ପିଲାଟାକୁ ସବୁଦିନ ପାଇଁ ମାରିଦବୁ।
ଗଲା, ଏଇଟା ମା ଗର୍ଭରେ ମରିଗଲା ବୋଲି ଧରିନେ, କିନ୍ତୁ ତୋ ପୁଅ ଯଦି ପ୍ରତିବନ୍ଧକ ସାଜେ?
ତାହେଲେ ଭାବି ନବୁ ସେ ପୁଅ ବି ମୋର ନୁହେଁ।
ତୋରି ପାଇଁ ବଦନାମ ହେଲି, ତୋରି ପାଇଁ। କଣ ହେଇଗଲା, କଣ ହେଇଗଲା ମୋ ଜୀବନରେ ଏସବୁ? କୋଉ ଅପରାଧ ପାଇଁ ଆଜି ମୁଁ ବଦନାମ? କେବଳ ମୁଁ ନୁହଁ, ମୋ ସାରା ପରିବାର ଆଜି ବଦନାମ। ବଦନାମର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୋ ପରିବାରଟା ଆଜି ଅଣନିଶ୍ୱାସୀ। ମୋ ସ୍ତ୍ରୀ ପ୍ରତିଭା 25 ବର୍ଷର ବଦନାମ ସହିଛି। ମୋ ଝିଅର ସୁନାର ସଂସାର ଭାଙ୍ଗି ଛାରଖାର ହେଇଯାଇଛି। ମୋ ପୁଅଟା ଅପରାଧ ନ କରିବି ଫେରାର ଆସାମୀ ହୋଇ ଘୁରି ବୁଲୁଛି। ଏସବୁ ପାଇଁ ଦାୟୀ ମୁଁ। ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି। ସମସ୍ତେ ଜାଣନ୍ତୁ, ସମସ୍ତେ ଶୁଣନ୍ତୁ, କାହାର କିଛି ପାପ ନଥାଇ ବି ଏ ପାପୀ ରତ୍ନାକର ପାଇଁ।
ତମେ କଣ ଜାଣିନ ଆତ୍ମହତ୍ୟା କରିବା ମହାପାପ?
ବାବୁ, ସେ ମହାପାପ କରିବା ଛଡ଼ା ମୋର ଅନ୍ୟ ଉପାୟ କିଛି ନାହିଁ ବାବୁ।
I, କଣ ହେଇଛି ତମର?
ଦୋଷ ନ କରିବି ମୁଁ ଦୋଷୀ ହେଇଯାଇଛି। ଖୁନ ନ କରିବି ମୁଁ ଆଜି ଗୁନି ଆସାମୀ ହେଇଯାଇଛି। ଆପଣ କୁହନ୍ତୁ ବାବୁ, ମୁଁ ଆଉ ଏମିତି କେତେ ଦିନ ଲୁଚି ଲୁଚି ବଞ୍ଚିବି?
ଆରେ, କଣ ହେଇଥାନ୍ତା ରେ ବାବା, କଣ ହେଇଥାନ୍ତା?
ବାବୁ, ଆପଣ କିଛି ହେଇନଥାନ୍ତା ବାବୁ, ବରଂ ଗୋଟେ ବଦନାମ କାହାଣୀର ଶେଷ ହେଇଯାଇଥାନ୍ତା। ଓ ବାବୁ, ମୋ ପିଲାଦିନର ପ୍ରେମ ମତେ ଭୁଲ ବୁଝିଲା, ଆଉ ଶେଷରେ ମୋ ଜନ୍ମ କଲା ମାଟା ବି ମତେ ଭୁଲ ବୁଝିଲା। ୟାପରେ ଆପଣ କୁହନ୍ତୁ ବାବୁ, କାହିଁକି ବଞ୍ଚିବି ମୁଁ? କଣ ପାଇଁ ବଞ୍ଚିବି ମୁଁ?
ନାଇଁ ରେ ବାବା।
କିନ୍ତୁ ମୁଁ ଜାଣିଛି ବାବୁ, ଆପଣଙ୍କ ପାଖରେ ମଣିଷ ପଡ଼ିଆ ଅଛି। ତା ହୋଇନଥିଲେ ସେଦିନ ମତେ ଆପଣଙ୍କ ପୁଅର ଆଡ଼ ପକେଇବା ପରେ ବି ଛାଡ଼ି ଦେଇନଥାନ୍ତେ କି ସେ ଅଲିଭା ସାଥିରେ ଆପଣ ଯୁକ୍ତି କରିନଥାନ୍ତେ ବାବୁ। ମଣିଷ ପଡ଼ିଆ ଅଛି, ଅଛି ଆପଣଙ୍କ ପାଖରେ।
ନାଇଁ ରେ ବାବା, ଆରେ ମୁଁ ଏବେ ବି କହୁଛି, ତୁ ନିର୍ଦ୍ଦୋଷ। ତୁ ମଣିଷ ମାରିନୁ, ତୁ କିଛି ବି ଭୁଲ କରିନୁ।
କଣ କହିଲେ ବାବୁ? ମୁଁ ମଣିଷ ମାରିନି?
ଏଇ।
ମୁଁ ନିର୍ଦ୍ଦୋଷ? ତାହେଲେ ମୋ ପାଇଁ ଆପଣ ଗୋଟେ କାମ କରିପାରିବେ ବାବୁ? ଆପଣ ମୋ ତଣ୍ଟି ଚିପି
ଏ ବାବା, ଏ, ଆରେ କାହିଁ ଏମିତି ପାଗଳାମି କରୁଛୁ ରେ? ଆରେ ମୁଁ ତୋତେ କଥା ଦଉଛି ରେ ବାବା, ତତେ ମୁଁ ନିର୍ଦ୍ଦୋଷରେ ଖଲାସ କରି ଆଣିବି। ଆରେ ତୁ ଦୋଷୀ ନୁହେଁ ରେ, ତୁ ମଣିଷ ମାରିନୁ।
କିଏ ବାବୁ ଆପଣ? ଏ ଦୁନିଆରେ ସମସ୍ତେ ମତେ ଘୃଣା କରୁଥିଲା ବେଳେ ମୋ ପ୍ରତି ଆପଣଙ୍କର ଏତେ ଭଲ ପାଇବା କାହିଁକି? କିଏ ବାବୁ, କିଏ ବାବୁ ଆପଣ?
କାହିଁକି ନା ମୁଁ ତ ନିଜ ଲୋକ ଭଳି। କାହିଁକି କେଜାଣି ତୋତେ ଦେଖିଲେ ଏ ମନ ଭିତର ଖଣ୍ଡିଆ ଭୂତଟା ଚେଇଁ ଉଠେ, ଚେଇଁ ଉଠେ ରେ ବାବା।
ବାବୁ,
ମୁଁ ପାଗଳ ହେଇଯାଏ। ଏ ବାବା, ଚାଲ, ମୋ ସାଙ୍ଗରେ ଚାଲ, ମୁଁ ତୋତେ ଗୋଟେ ଗୁପ୍ତ ଜାଗାକୁ ନେଇଯିବି।
ବାବୁ,
ତୁ ନିର୍ଦ୍ଦୋଷରେ ଖଲାସ ହବା ପର୍ଯ୍ୟନ୍ତ ଏଇଠି ରହିବୁ ରେ ବାବା। ଆରେ ବାବା, ଯା।
ସେ ନିର୍ଦ୍ଦୋଷରେ ଖଲାସ ହେଇଗଲେ ଆମେ ଅସୁବିଧାରେ ପଡ଼ିଯିବୁ ରତ୍ନାକର।
ଆଉ ଅସଲ ଆସାମୀଟା ଧରା ପଡ଼ିଗଲା ପରେ ଆମେ ହଇରାଣ ହେଇଯିବୁ ଯେ। ତାପରେ ପୋଲିସ ଆସିବ, ପୋଲିସ ଇନକ୍ୱାରି କରିବ।
ଆଉ ଇନକ୍ୱାରି ହେଲା ପରେ ମର୍ଡର ହେବା କାରଣଟା ଜଣା ପଡ଼ିଯିବ।
ଆଗକୁ ଇଲେକ୍ସନଟା ଅଛି ତ, ଆମର ଅସୁବିଧାରେ ପଡ଼ିଯିବ।
ଏଇ ଆଉ ଆଗକୁ ଇଲେକ୍ସନ ଅଛି, ଏତେ ଝାମେଲାରେ ମୁଣ୍ଡ ପୁରେଇବା ଆମର ଦରକାର ନାହିଁ ଆଜ୍ଞା। ଆମର ମେନ୍ କଥା ହେଲା, ସେ ବିକାଶ ଦାସକୁ ମର୍ଡର କରିଥିବା ଲୋକଟା ମରିବା ଦରକାର।
ଆରେ ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ତା ନହେଲେ ଇଲେକ୍ସନରେ ଜିତିବାର ସ୍ୱପ୍ନଟା ତୋ ସ୍ୱପ୍ନରେ ରହିଯିବ। ତୋ ଡେଡ୍ ବଡିକୁ ନନ୍ଦନକାନନ ଭୋଗିଲା ବାଘ ମୁହଁରେ ପକେଇ ଦେବି।
ଆବେ ଅତିଥି ରାୟ, ତା ମାନେ ତୁ ତାହେଲେ ପ୍ଲାନ୍ କରି ସେ ବିକାଶ ଦାସକୁ ମର୍ଡର କରିଛୁ?
ହଁ।
ବିକାଶ ଦାସକୁ ମର୍ଡର କରିଛି ଏଇ ରତ୍ନାକର।
ଏ, ଆଉ ଗୋଟେ କଥା ଶୁଣିଲେ ପାଦ ତଳୁ ତୋର ପରିଷ୍କାର ମାଟି ଖସି ପଡ଼ିବ।
ଏଇ, ଚୁପଚାପ କହୁଛି, ତୋ ବାଟରେ ତୁ ଚାଲିଯା, ତା ନହେଲେ
ଆବେ ଚୁପ୍! ତୁ ମରିବା ପୂର୍ବରୁ ସତଟା ଜାଣିବା କଣ ଦରକାର ଏଇ ଟୋକାର।
ବାବୁ, ଆପଣ କଣ ସେ ବିକାଶ ଦାସକୁ ମାରି ଦେଇଛନ୍ତି?
ହଁ।
କୁହନ୍ତୁ ବାବୁ, କୁହନ୍ତୁ, ଆପଣଙ୍କୁ ଆପଣଙ୍କ ପୁଅର ରାଣ।
ହଁ, ମୁଁ ବିକାଶ ଦାସକୁ ମାରି ଦେଇଛି। ତୋରି ଦୋଷ ପାଇଁ ମୁଁ ଆଜି ଦୋଷୀ ହେଇ ବୁଲୁଛି। ମୁଁ ମାରି ଦେଇଛି ବିକାଶ ଦାସକୁ।
ଆହୁରି ଗୋଟେ କଥା ଶୁଣିନେ, ପରିଷ୍କାର ତୋ ପାଦ ତଳୁ ମାଟି ଖସିଯିବ।
ଏ ସଦାଶିବ, ଆରେ ତୋ ବାଟରେ ତୁ ଚାଲିଯା, ତା ନହେଲେ।
ଚୁପ୍।
ଆବେ ଚୁପ୍! ତୁ ମରିବା ପୂର୍ବରୁ ଏ ଟୋକାଟା ସତ ଜାଣିବାଟା ନିହାତି ଦରକାର।
ଏ ଅତିଥିରାଜ, ଆରେ ତୁ ଯାହା କହିବୁ ମୁଁ ତୋ କଥା ମାନିବି ରେ। ଆରେ ମୁଁ ତୁ ଯାହା କହିବୁ ମୁଁ କରିବି, ହେଲେ ତାକୁ ମାରନା ରେ, ତୁ ତାକୁ ମାରନା, ମୁଁ ତୋ ଗୋଡ଼ ତଳେ ପଡୁଛି।
ଥାଉ ବାବୁ, ଥାଉ। ସେ ବିକାଶ ଦାସକୁ ମାରିଥିବା ବେଳେ ଆପଣ ତ ଏତେ ବ୍ୟସ୍ତ ହେଇ ପଡୁନଥିଲେ, ଆଉ ଆଜି କାହିଁ ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି? କାହିଁକି ବାବୁ, କାହିଁକି?
କାହିଁକି ନା ଏ ରତ୍ନାକର ହଉଛି ତୋ ବାପା।
ଇଏ ତାହେଲେ ମୋ ବାପା?
ଦୀର୍ଘ 25 ବର୍ଷ ତଳେ ତୋ ମା ପ୍ରଣତି ମହାନ୍ତି ସହିତ ଏ ରତ୍ନାକରର ଗୁପ୍ତ ପ୍ରେମ ସମ୍ପର୍କ ଥିଲା। ଆଉ ସେ ପ୍ରେମ ସମ୍ପର୍କରୁ ତମେ ଭାଇ ଭଉଣୀ ଦିଟାକ ଜନ୍ମ ହେଇଛ। ହଁ।
ତାହେଲେ ତୁମେ କଣ ମୋ ବାପା?
ମତେ ତୁ କ୍ଷମା କରିଦେ ରେ ପୁଅ। ଆରେ ମୁଁ ତ ଗୋଡ଼ ତଳେ ପଡୁଛି।
ନାଇଁ ବାପା, ନାଇଁ। ବାପା ଏଇ ପୁଅର ଗୋଡ଼ ଧରିଲେ ବସୁଧା ଫାଟିଯିବ, ମହାପ୍ରଳୟ ମାଡ଼ି ଆସିବ। ଉଡ଼ାଜାହାଜରେ ଉଡ଼ୁଥିବା ସେ ପତିତ ପାବନ ପାରାଟା ସବୁଦିନ ପାଇଁ ଅବନତ ହେଇଯିବ। ବରଂ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ଏତିକି ପ୍ରାର୍ଥନା କରୁଛି, ଯେମିତି ମୋର ମୋ ବାପାଙ୍କ କୋଳରେ ମରଣ।
ଏ ନମା, ଆରେ ବାପା ପୁଅଙ୍କର ସେଣ୍ଟିମେଣ୍ଟ ଡ୍ରାମା କଣ ଦେଖୁଛୁ? ଆରେ ଦିଟା ଗୁଳି କରି ଶେଷ କରିଦେ।
ରତ୍ନାକର, ମରା ତମେ ବାପା ପୁଅ।
ନାଇଁ, ଗୋଟେ ଅମଣିଷ ବାପା ମୋର ମୁହଁ କରୁ। ଆଗ ମତେ ଗୁଳି କର, ଗୁଳି କର। ତମେ ଚାଲିଯାଅ ବାପା, ତମେ ଚାଲିଯାଅ, ଚାଲିଯାଅ। ତମ ବାବା ସୁଖ ଚାଲିଯାଅ, ଚାଲିଯାଅ ତମେ। କିଛି ଲାଭ ହବନି ମା। ବରଂ ଭଗବାନ ମୋ ଶେଷ ଇଚ୍ଛା ପୂରଣ କରିବାର ସୁଯୋଗ ଦେଇଛନ୍ତି। ମୋ ମମି କହିଦେବ ବାପା, ମୁଁ ବିକାଶ ଅଙ୍କଲକୁ ମାରିନି। ଆଉ ମୋ ଅଲିଭାକୁ କହିଦେବ, ଡାଡିକୁ ମୁଁ ମାରିନି। ମତେ ସେ ଜମା
ଆରେ କଥା କହ ରେ ବାବା, ଆରେ କଥା କହ। ଆରେ ତୋ ମମି ଯେତେବେଳେ ପଚାରିବ, ମୁଁ କି ଉତ୍ତର ଦେବି ରେ ବାବା?
ଏ ଦୁନିଆର ସବୁଠାରୁ ବଡ଼ କୋର୍ଟରୁ ଜାମିନ ପାଇଛି।
ଅଙ୍କଲ, ଆପଣ କଣ କହୁଛନ୍ତି? ଆପଣଙ୍କ କଥା କିଛି ବି ବୁଝିପାରୁନି। ଆପଣ ସବୁ ମତେ କୁହନ୍ତୁ, ଆପଣ ଅନୁଭବକୁ ଦେଖିଛନ୍ତି କି ନାହିଁ?
ହଁ, ଦେଖିଛି।
ତାହେଲେ କୁହନ୍ତୁ, ଅନୁଭବ କୋଉଠି?
ଏଇଠି ଶୋଇଛି। ତୋ ଉପରେ, ମୋ ଉପରେ, ତା ମମି ଉପରେ ଅଭିମାନ କରି ସେ ଶୋଇଯାଇଛି ରେ ମା। ଆରେ, ଯେତେ ଡାକିଲେ ଉଠୁନି। ଏ ମା, ତୁ ଥରେ ଡାକ ରେ ମା, ତୁ ଥରେ ଡାକ, କାଳେ ତୋ ଡାକ ଶୁଣି ସେ ଉଠି ପଡ଼ିବ ରେ ମା। ତୁ ଥରେ ଡାକ।
ଅନୁଭବ, ଅନୁଭବ, ଅନୁଭବ!
ମୁଁ ମାରି ଦେଇଛି। ମୋର ଅପରାଧର ବୋଝକୁ ମୁଣ୍ଡରେ ହାତ ଚାଲି ପାରିଲାନି ବୋଲି ଶେଷରେ ମରିଗଲା।
କଣ କହିଲେ ଅଙ୍କଲ? କଣ କହିଲେ ଅଙ୍କଲ? ଅନୁଭବ ଆପଣଙ୍କ ପୁଅ?
ହଁ, ସେ ମୋରି ପୁଅ, ମୋ ପୁଅ ସେ। ମୋ ପାପ ପାଇଁ ମୋ ପୁଅଟା ଆଜି ମରିଗଲା।
କୁହନ୍ତୁ ଅଙ୍କଲ, କଣ ହେଇଛି କଥାଟା ମତେ କୁହନ୍ତୁ, ମୁଁ ଜାଣିବାକୁ ଚାହୁଁଛି। କୁହନ୍ତୁ ଅଙ୍କଲ, କୁହନ୍ତୁ।
ଏଇରେ ମା, ମୁଁ ମିଛ କହୁନି।
ନାଇଁ ଅଙ୍କଲ, ଆପଣ କୁହନ୍ତୁ, କଥାଟା କଣ ହେଇଛି କୁହନ୍ତୁ।
ଏଇ ଦେଖରେ ମା, ମୋ ମଲା ପୁଅର ଦେହ ଛୁଇଁ କହୁଛି, ମୁଁ ଯାହା କହୁଛି ସତ କହୁଛି।
ହେଇଗଲା ତୁମ ମନ ଶାନ୍ତି। ଅନୁଭବ ମଲା ପରେ ତୁମ ଆତ୍ମାଟା ଶାନ୍ତି ପାଇଗଲା ନା? କୁହନ୍ତୁ ଅଙ୍କଲ, କୁହନ୍ତୁ, କାହିଁକି ଆପଣ ଅନୁଭବକୁ ମାରିଦେଲେ? କୁହନ୍ତୁ ଅଙ୍କଲ, କୁହନ୍ତୁ।
ସେ କାହିଁକିର ଉତ୍ତରଟା ମୁଁ ଖୋଜୁଛି ରେ ମା। ଯୋଉଦିନ ପାଇବି ତତେ ଜଣେଇବି ରେ ମା।
ଅଙ୍କଲ।
ହେଲେ ମୋ ପାଖରେ ଏବେ ସମୟ ନାହିଁ ରେ ମା। ଏଇନା ମୋ ପୁଅକୁ ତା ମମି ପାଖକୁ ନବାକୁ ପଡ଼ିବ।
ଅଙ୍କଲ।
ଏ ମା, ତା ମମି ପରା ତାକୁ ଅଣେଇ ବସିଛି। ତା ମମି କୁଆଡ଼େ ତାକୁ ଗେଲ କରିବ। ଏ ପୁଅ, ଚାଲ ରେ ପୁଅ, ତୋ ମମି ପାଖକୁ ଚାଲ।
ଏ ମମି, ଏ ମମି।
କିଏ? ଅନୁଭବ? ଅନୁଭବ, ଏ ଅନୁଭବ, ଅନୁଭବ! ଆରେ, ତୁ ଏଠି କାହିଁକି ଆସିଛୁ? କାହିଁକି ଏଠିକି ଆସିଛୁ ତୁ? ଆରେ, ଏଇଠି ତ ଗୋଟେ ଖୁନି ଆସାମୀର ଘର ନୁହେଁ। ଆରେ ବାହାର ଯା, ବାହାର ଯା ମୋ ଘରୁ, ଯା।
ନା ମମି, ନା।
ଆସାମୀ ନୁହଁ ମମି, ବିକାଶ ଅଙ୍କଲକୁ ମୁଁ ମାରିନି। ଏଇ ଦେଖୁନୁ, ସେମାନେ କେମିତି ମତେ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି।
ଅନୁଭବ, ଆରେ କଣ କହିଲୁ? କଣ କହିଲୁ ତୁ? ସେମାନେ ତତେ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି? ଆରେ ମୁଁ ଜାଣିଥିଲି ରେ ଅନୁଭବ, ମୁଁ ଜାଣିଥିଲି ତୁ କେବେ ବି ଖୁନ କରିନଥିବୁ। ଆରେ ବାବା, ତୁ ମତେ କ୍ଷମା କରିଦିଏ ରେ ଅନୁଭବ, ତୁ ମତେ କ୍ଷମା କରିଦିଏ। ମୁଁ ସେଦିନ ତତେ କେତେ ବାଡ଼େଇଥିଲି, ଏ କାହା କଥା ମୁଁ ଶୁଣିନଥିଲି ରେ। ମୁଁ ତତେ କେତେ କଣ କହିଯାଇଥିଲି, ସେଥିପାଇଁ ତୁ ମତେ କ୍ଷମା କରିଦିଏ ରେ ଅନୁଭବ, ତୁ ମତେ କ୍ଷମା।
ଛି ମମି, ମା ହେଇ ପୁଅର ଗୋଡ଼ ତଳେ ପଡ଼ିଲେ ପୁଅର ଆୟୁଷ କମିଯିବ ମମି। ବରଂ ମୁଁ ଠାକୁରଙ୍କୁ ଡାକୁଛି, ଜନ୍ମ ଜନ୍ମ ଧରି ତୋ ପରି ମମି ମତେ ମିଳନ୍ତୁ।
ଥାଉ, ସେତିକି ଥାଉ, ତୁ ବହୁତ କହିଗଲୁଣି। ଆରେ ଏଇ କେଇ ଦିନ ହବ ମୁଁ ତୋ ପାଇଁ ଖାଇବା ବାଢ଼ିନି, ତତେ ମୋ କୋଳରେ ବସେଇ ମୁଁ ତତେ ଖାଇବାକୁ ଦେଇନି। ଆ ବାପା ଆ, ତୁ ଗୋଡ଼ ହାତ ଧୋଇକି ଟିକେ ଆ, ମୁଁ ତୋ ପାଇଁ ଖାଇବା ବାଢୁଛି, ଖାଇବା ବାଢୁଛି, ଆ ବାପା।
ନାଇଁ ମମି, ମତେ ବି ଭୋକ ନାହିଁ।
ଅନୁଭବ,
ଦୌଡ଼ି ଦୌଡ଼ି ମୁଁ ଶୋଷରେ ଥକି ପଡ଼ିଛି। ମମି, ମୋର ଟିକେ ତୋ କୋଳରେ ଶୋଇବାକୁ ଇଚ୍ଛା ହଉଛି।
ଅନୁଭବ।
ହଁ ମମି, ଆଖିରେ ମୋର 100 ମହଣର ନିଦ। ମମି, ମୁଁ ଟିକେ ତୋରି କୋଳରେ ଶୋଇବି।
ଆରେ ଆ ବାପା, ଆ ଧନ, ତୁ ମୋରି କୋଳରେ ଶୋଇବୁ? ଆରେ ଆରେ ଧନ, ଆ।
ଏ ପ୍ରଣତି।
ଏ ଅନୁଭବ, ଆରେ ତୋ ବାପା ଆସିଲେଣି। ଏଇ ଦେଖୁନୁ, ତୁ ଦେଖିବୁ ଏଇ ସେ ତୋ ବାପା। ମୁଁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ପରିଚୟ ଦେଇନଥିଲି। ତମମାନଙ୍କ ପାଖରେ ମୁଁ ତାଙ୍କ ପରିଚୟ ଲୁଚେଇ ରଖିଥିଲି। ତୁ ଦେଖିବାକୁ ଚାହୁଁଛୁ? ଦେଖିବାକୁ ଚାହୁଁଛୁ? ତାହେଲେ ଠିକ ଅଛି, ତୁ ଏଇଠି ଥା, ମୁଁ କବାଟଟା ଖୋଲି ଦଉଛି। ଥା ଏଇଠି। ଏଇ, ତମେ ଜାଣିଛ ତମେ ସେଦିନ ଯୋଉ କଥା କହୁଥିଲ, ସେ କଥାଟା ସତ ହେଇଯାଇଛି। ମୋ ପୁଅ ନିର୍ଦ୍ଦୋଷରେ ଖଲାସ ହେଇଯାଇଛି।
ଆରେ ଜାଣିଛି ବୋଲି ତ ତାକୁ ସାଥିରେ ନେଇକି ଆସିଛି।
କଣ କହିଲ? ନାଇଁ, କଣ କହିଲ ତମେ? ତମେ ତାକୁ ସାଙ୍ଗରେ ନେଇ ଆସ?
ହଁ।
ଭାଇ, ତମେ ବୁଢା ହେଲଣି, ଆହୁରି ମିଛ କଥା କହୁଛ। ସିଏ ପରା ଏଇଠି ମୋରି ପାଖରେ ଶୋଇଛି। ଏଇ ଦେଖ। ଏଇ, ମୁଁ ସତ କହୁଛି। ସିଏ କୁଆଡେ ଗଲା? କୁଆଡେ ଗଲା ସିଏ?
ଆମ ପୁଅ ଆଉ ଆସିବନି, ଆସିବନି ଆମ ପୁଅ।
କଣ କହିଲ? ଆସିବନି? ଆସିବନି କାହିଁକି? କାହିଁକି ଆସିବନି ସିଏ?
ଆମ ପୁଅ ମରିଗଲା।
ଆ? ଏଇ, ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ପୁଅ ଏବେ ଏଇଠି ଶୋଇଛି। ଏଇ ମୋ ପାଖରେ ଶୋଇଥିଲା, ଏଇଠି ଥିଲା ସିଏ। ଅନୁଭବ, ଏ ଅନୁଭବ।
ଏଇ ଦେଖ ପ୍ରଣତି,
ମୋ ପୁଅ ଦେହରେ କଣ ଗୁଳି ବାଜିଛି? କୁହ, କୁହ ରତନ, ମୋ ପୁଅକୁ କିଏ ମାରିଛି? କୁହ ରତନ, କୁହ।
ମୁଁ ମାରି ଦେଇଛି।
କଣ କହିଲ? ତମେ ମୋ ପୁଅକୁ ମାରି ଦେଇଛ? କାହିଁକି?
ମୋ ପୁଅଟା ଆଜି ଜୀବନ ଯୁଦ୍ଧରେ ହାରିଗଲା। ମୋରି ପାଇଁ ମୋ ପୁଅଟା ଆଜି ମରିଗଲା।
ଏ ରତନ, ଏ କାହିଁକି ତମେ ମୋ ପୁଅକୁ ମାରିଲ? କାହିଁକି? କଣ ପାଇଁ ମୋ ପୁଅକୁ ମାରିଲ? କାହିଁକି ନାହିଁ? ଭଗବାନ ତାକୁ ମାରିନାହାନ୍ତି, ମୁଁ ତାକୁ ମାରି ଦେଇଛି। କଣ କହିଲ? କଣ କହିଲ? ଏ ଅନିମା, କଣ କହିଲୁ? ତୁ ମୋ ପୁଅକୁ ମାରି ଦେଇଛୁ? କାହିଁକି ମାରି ଦେଇଛୁ? ସିଏ ତ ତୋ ବାପାକୁ ମାରିନି, ସିଏ ତ ନିର୍ଦ୍ଦୋଷରେ ଖଲାସ ହେଇଛି। ତାହେଲେ ତୁ ତାକୁ ମାରିଲୁ କାହିଁକି? ମୁଁ ଜାଣିଛି ଆଣ୍ଟି, ସେ ହଉଛନ୍ତି ନିର୍ଦ୍ଦୋଷ। ହେଲେ ମୋ ସନ୍ଦେହ ଆଖିରେ ତାକୁ ଏମିତି ବିବ୍ରତ କରିଦେଲା ଯେ ସେ ମରିବା ପାଇଁ ବାଧ୍ୟ ହେଲା। ଏ ଚୁପ୍ କର! ଏ ଚୁପ୍ କର ତୁ! ଚୁପ୍ କର ତୁ! ସତ କହ, ସତ କହ, ତୁ ମୋ ପୁଅକୁ ମାରିଲା କିଏ? ଏ ରତନ, ଏଇ, ତମେ ଆଉ ଠିଆ ରହିଛ କାହିଁକି? ମତେ ସତ କୁହ, ମୋ ପୁଅକୁ କିଏ ମାରିଲା? ଆରେ କୁହ, ମୋ ପୁଅକୁ କିଏ ମାରିଲା?
କହିଲି ତ, ମୁଁ ମାରି ଦେଇଛି। ମୋ ପାପର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ବାଟ ଚାଲି ସେଇଥିପାଇଁ ମୋ ପୁଅଟା ଆଜି ମରିଗଲା।
ତଥାପି ମୁଁ ଶୁଣିବାକୁ ଚାହେଁ।
ତାହେଲେ ଶୁଣ।
କୋଇଲି କେଶବ ଯେ ମଥୁରାକୁ ଗଲା, କାଇଁ ଗଲା ପୁତ୍ର ବାହୁଡ଼ି ମୋ ନଇଲା। ଖଣ୍ଡଗିର କାହାକୁ ମୁଁ ଖାଇବାକୁ ଦେବି? ଯଦି ଅନୁଭବ ଫେରି ଆସନ୍ତେ, ତାହେଲେ ମୁଁ ତ କାନ୍ଦି କାନ୍ଦି ଏ ଘରଟାକୁ ବସେଇଥାନ୍ତି। ଦେଖନ୍ତୁ ଆପଣ, ଅନୁଭବଙ୍କ ଶବକୁ ମଶାଣିକୁ ନେଇ ଚାଲନ୍ତୁ। ଏଠି ଇଚ୍ଛା ହଉଛି ନା, ମୁଁ ସେମାନଙ୍କୁ ଛାଡ଼ିବିନି। ଯୋଉମାନେ ଅନୁଭବକୁ ମାରି ଦେଇଛନ୍ତି, ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ସେ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିବି। ଛାଡ଼ିବିନି ମୁଁ, ଛାଡ଼ିବିନି।
ମତେ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଣତି, ମତେ ଲାଗୁଛି ମୃତ୍ୟୁର ଶତ୍ରୁତା ଅପେକ୍ଷା ବଞ୍ଚିବାର ବନ୍ଧୁତ୍ୱ ମତେ ତିଳ ତିଳ କରି ଜାଳି ମାରୁଛି। ହେ ମୃତ୍ୟୁ, ଆରେ ତମେ କଣ ଅନ୍ଧ ହେଇଗଲ? ତମେ କଣ ଅରଣା ବଇଁଶୀ ପରି ଅଦୃଶ୍ୟ? ଆରେ ତମେ କଣ କାନ୍ଥରେ ଅନାବନା ଦେଖୁଥିବା ଛୋଟ ପିଲା? ତମେ କଣ ଜାଣିପାରୁନ? ହେ ମୃତ୍ୟୁ, ଆରେ ମତେ ତମେ ନେଇଯାଅ, ଆରେ ମତେ ତମେ ନର୍କରେ ଜାଗା ଦିଅ, ଜାଗା ଦିଅ ମୃତ୍ୟୁ।
ଏଇ, ତମେ ମରିଗଲେ ମୋ ପୁଅ କଣ ନ୍ୟାୟ ପାଇବ? ନା, ଯୋଉମାନେ ମୋ ପୁଅକୁ ମାରି ଦେଇଛନ୍ତି, ସେମାନଙ୍କର କଟା ମୁଣ୍ଡ ମୁଁ ଚାହେଁ। ଦେଇପାରିବ ରତନ? ତମେ ମତେ ଦେଇପାରିବ? ସେମାନଙ୍କ କଟା ମୁଣ୍ଡ ଆଣି ମୋ ପାଖରେ ପହଞ୍ଚାଇ ପାରିବ? କୁହ ରତନ, ତମେ ମତେ ଦେଇପାରିବ?
ଦେବି। ଅଧେ ଅଧା ମୁଣ୍ଡ କାଟି ମୁଁ ତମ ହାତରେ ଦେବି। ହେଲେ ତା ପୂର୍ବରୁ ମୋର ଗୋଟେ କଥା ରଖିବ।
କଣ କୁହ?
ଆରେ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ, ଆରେ ମୋ ମଲା ପୁଅର ଶବକୁ ଆମେ ମଶାଣି ଦେଇ ନେଇଯିବା। ପ୍ରଣତି, ଆସ, ଆମ ପୁଅର ଶବକୁ ଆମେ ଶାଢ଼ୀ ଚୋରି ହେଇଛି।
ପାପ ପୁଣ୍ୟ ପଥ ଧାରେ ଧାରେ ବାସ ଚାଲୁଛି। ଖରା ଛାଇ ଲୁଚକାଳି ଖେଳ ଇଏ ଖେଳୁଛି। ପାପ ପୁଣ୍ୟ ପଥ ଧାରେ ଧାରେ ପଥ ଚାଲୁଛି। ଖରା ଛାଇ ଲୁଚକାଳି ଖେଳ ଖେଳୁଛି। ଜିତିବାକୁ ଚାହୁଁଗଲି, ନିଜର ସଂସାର ଛାଡ଼ିଲି, ଜିତିବାକୁ।